ହାପି ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିର ଫ୍ରେଶ୍ ଡେ ଗୋଟେ ବଢ଼ିଆ ଲୁକ୍ ସହିତ ମୋର ଷ୍ଟାର୍ଟ ହେଇଯାଉଛି। କାଲି ଆମେ ଯେଉଁ ଚୋପ୍ରା ଫୋର୍ଟ ଯିବାର ଥିଲା, କାଲି ଦୁଧସାଗର ଯାଉ ଯାଉ ବହୁତ ହି ଲେଟ୍ ହେଇଗଲା, ସେଥିପାଇଁ ସେଠିକି ଗଲୁନି। ଆଜି ଆମେ ଚୋପ୍ରା ଫୋର୍ଟ ଯିବୁ, ତାପରେ ଥଣ୍ଡର୍ ୱାର୍ଲ୍ଡ ଯିବୁ, ସ୍ନୋ ପାର୍କ ଯିବୁ, ଆହୁରି ଦୁଇ ଚାରିଟା ଜାଗା ଅଛି କଭର କରିବୁ, କାହିଁକିନା କାଲି ଆମର ଲାଷ୍ଟ ଡେ ହେଇଯାଉଛି, ପରଦିନ ଆମେ ରିଟର୍ନ କରିଯାଉଛୁ। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 11ଟା। ସୋ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ତାପରେ ଏନ୍ଜୟ କରିକି ଯିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। କେତେଟା ହେଲାଣି ଏ ଲିଙ୍କି? ଟାଇମ୍ କେତେଟା ହେଲାଣି? କେତେ ସମୟ ଲାଗିବ?
କାଲି ଶୁଣ, କାଲି ଜଲ୍ଦି ମୁଁ ଉଠିଥିଲି, ସେଥିଲାଗି ତମେ ଜଲ୍ଦି ଉଠିଲ।
ସେ ବାଜେ କଥା ତ କରନି, ସବୁବେଳେ ମୁଁ ଜଲ୍ଦି ଉଠୁଛି।
ଗାଲୁଆମି କଥା ଜମା କୁହନି।
ମାନେ 11ଟା ବାଜିଲାଣି, ସେଠି ବସି ଖାଉଛି।
ତମେ ସତ କଥା ଟିକେ, ମୁଁ ସିନା ଉଠୁଛି। ଭଗବାନଙ୍କୁ ଡର। ମତେ ସିନା ଗାଲୁ ମାରିଦବ, ତାକୁ ଗାଲୁ ମାରିଦବ, ଟିକେ ଭଗବାନଙ୍କୁ ଡର। ଆଜି ଟିକେ ଜଲ୍ଦି ଉଠି ଯାଇଛି ଆଉ।
କିଏ?
ତମେ ନାଇଁ, ତାକୁ ମୁଁ ଉଠେଇଲି, ମୁଁ ଖଡ଼ ଖଡ଼ କଲି, ଉଠିଲା। ତାପରେ ମୁଁ କହିଲି
ଆରେ ଲାଇଟ୍ ଟାକୁ କଟର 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 ଜାଣି ଜାଣି କରୁଛି।
ଜାଣି ଜାଣିକି କଲି, ମୁଁ କହିଲି ଉଠିକି ଆଗ ସେମାନେ ରେଡି ହୁଅନ୍ତୁ। ସବୁବେଳେ ମୁଁ ଆଗ ଉଠୁଛି, ତାକୁ ଉଠଉଛି।
ଏତିକି ଯଦି ମୁଁ ଲେଟ୍ କରିଥାନ୍ତି, ଏତେବେଳୁ ମତେ ତିନି ଥର ସୋଦା ହେଇସାରନ୍ତାଣି।
କାଇଁ, ମୁଁ ଦେଖିଲି ଆଜି କିଏ ଜଲ୍ଦି ଉଠୁଛି।
ଏବେ ଫାର୍ଷ୍ଟ ଆମେ ଥଣ୍ଡର୍ ୱାର୍ଲ୍ଡ ଯାଉଛୁ, ତାପରେ ଗୋଟେ ବଢିଆ ଜାଗାକୁ ଯିବାର ଅଛି। ସେଠି ଗୋଟେ ମମିଟେ ଅଛି, ତାର ଚୁଟି ଆଉ ନଖ ଏବେ ବି କଅଁଳୁଛି, 400 ବର୍ଷ ହେଇଗଲାଣି ପଛେ। ସୋ ସେଠିକି ବି ଆଜି ଟିକେ ଲେଟ୍ରେ ହଉ ପଛେ, ଦ୍ୱିପହରେ ହଉ ପଛେ, ସେଠିକି ବି ଆମେ ଯିବୁ। ତା ସହିତ ଗୋଟେ ନୂଆ ବିଚ୍କୁ ବି ଯିବୁ। ଆଉ ଲିଙ୍କି ମ୍ୟାଡ଼ାମ ଯାଇକି ଡ୍ରେସ୍ ଚେଞ୍ଜ କରି ପଳେଇ ଆସୁଛନ୍ତି। ଲିଙ୍କି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ଡ୍ରେସ୍ରେ ଏତେ ଖାସ୍ ଲାଗୁନଥିଲେ ଯେମିତି ଆମେମାନେ କହିଲୁ ଅର୍ପିତାର ମୋର।
Head west on Primo Road.
Show that ଉଠିକି ପଳେଇଲା, ସାଙ୍ଗିନା ଡ୍ରେସ୍ ଚେଞ୍ଜ କରିକି ଚାଲି ଆସିଛି।
ନାଇଁ, ତମେ ଯୋଉ ଏଇନା ଗୋଟେ କଥା କହିଲ, 400 ବର୍ଷ ମମି ଅପେକ୍ଷା କରିଛନ୍ତି, ମାନେ କଣ ତମକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି?
ତଳର ମମି ଅପେକ୍ଷା କରିଛନ୍ତି କହିଲି କି? ଆଉ ମୁଁ ଯାହା ବି କହିଛି ଆଡଜଷ୍ଟ କରିଦେବେ, ଆଉ କଣ କରିବେ? ଏତେ ଆଉ ଏଡିଟ୍ ମୋ କରିବାକୁ ମୋ ପାଇଁ ସମୟ ନାହିଁ, ଇଏ ଯେମିତି କରୁଛି।
Head west on Primo Road.
କୋଉଠି ମୁଁ କଲି କିରେ? ଚାଲ।
ଆସି ପହଞ୍ଚିଲୁ ଥଣ୍ଡର୍ ୱାର୍ଲ୍ଡ ଗୋଆ, ଯୋଉଟାକି ସାଇନ୍ସ ଥିମ୍ ପାର୍କ ଗୋଟେ। ଏଇ ଜାଗାଟା ଦେଖିବା ପାଇଁ ମତେ ଭାରି ଇଚ୍ଛା ଥିଲା। କାଲି ଆମେ ଗଲାକୁ ଏଇପଟେ ଯାଇଥିଲୁ। ସୋ ଆଜି ଆସିଛୁ। ଏଣ୍ଟ୍ରି ଟିକେଟ୍ କ'ଣ ଆଉ ତା ଭିତରେ କେମିତି କ'ଣ ଲୁକ୍ ମୁଁ କିଛି ବି ଜାଣିନି, କିନ୍ତୁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ମତେ ଲାଗୁଛି ବାହାରୁ ବଢ଼ିଆ ହିଁ ହେଇଥିବ। ଦେଖିଲେ ଲୁକ୍ଟା ବହୁତ ହି ସୁନ୍ଦର। ୟା ଭିତରର ଟିକେଟ୍ କାଉଣ୍ଟର ଏଇଟା। ଟିକେଟ୍ କେତେ ଟଙ୍କା?
4000 ଟଙ୍କା।
ଗାଲି
4000, 4000।
400 ଟଙ୍କା ମାତ୍ର ଟିକେଟ୍। ଆଉ ତା ଭିତରର ଲୁକ୍ କିଛି ଏମିତି ହିଁ ରହିବ।
ଷ୍ଟାମ୍ପ ଲଗେଇଦେଲି, ତମ ହାତରେ ନୁହେଁ ନା?
ଏଇଟା ଗୋଟେ ଷ୍ଟାମ୍ପ କଣ ଲାଗିଲା ଆ ଭିତରକୁ ଯିବା ପାଇଁ। ଚଲୋ।
नहीं चाहिए, नहीं।
କଣ ଏଇଟା?
लगेगा नहीं,
କଣ ଏଇଟା?
ଧୀରେ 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 ଧୀରେ। ଅନ୍ଧାରେ କାଇଁ ପୁଣି ଏଇଟା ଟିକେ ସେଠିକି ଆସ, ସେଠିକି ଆସ।
ହଁ, ଦେଖି ମାନେ କେତେ ଟେକ୍ନୋଲୋଜି ବାହାରିଲାଣି ଜାଣିଛ ନା? ଏବେ ନେକ୍ସଟ ଆସିଗଲୁ। ମାନେ ଦେଖ, ଚୁଟି ଯାହାର ବଡ ଥିବ ତାର ଏମିତି ହିଁ ହବ। ଆଗ ଫାର୍ଷ୍ଟ ଡ୍ରାୟରରେ ୟୁଜ ହଉଛି, ତାପରେ ଏମିତି ହିଁ କରାଯିବ। ମୋର ହବନି ବେ, ମୋର ଛୋଟ ଚୁଟି, ପୁଣି ତେଲ ଲଗେଇକି ଆସିଛି। ଦେଖିବା ଲୁକ୍ କେମିତି ରହିବ ତାର। ଆଉ ଟିକେ, ଆଉ ଟିକେ। ୱାଓ। ଆ କର, ଆ କର, ଆ। ଆମର ଏବେ ଜଷ୍ଟ ତା ଭିତରେ ସବୁ କିଛି ସରିଲା। ଆକ୍ଚୁଆଲି ମୁଁ ବେଶୀ କିଛି କଲିନି, କାହିଁକିନା ମୋର ହାର୍ଟବିଟ୍ କାହିଁକି ଜାଣି ବଢି ବଢି ଚାଲିଲା। ତା ଦେହରେ କ୍ଲିୟରଲି ଲେଖା ହେଇଛି, ଯୋଉମାନଙ୍କର ମାନେ ପେସମେକର ଲାଗିଛି ହାର୍ଟରେ ଆଉ ପ୍ରେଗନେଣ୍ଟ ଓମେନ୍, ସେମାନେ କାଇଣ୍ଡଲି ଏଥିରୁ ଦୂର ରହିବେ। ତ ଇଲେକ୍ଟ୍ରିକ ଜିନିଷ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଯାହା ହଉ ହେଲା। ଆପଣମାନେ ଡେଫିନେଟଲି ଯଦି ଗୋଆ ଆସୁଛନ୍ତି, ନିଶ୍ଚୟ ଏଠିକି ଭିଜିଟ୍ କରନ୍ତୁ, ନୂଆ ନୂଆ ଏକ୍ସପିରିଏନ୍ସ ନିହାତି କରିପାରିବେ। ଏଠିକି ଆସିଥିଲି ଏମାନଙ୍କ ମମି କଥା କହିକି, ସେ ମମି ନା ଢମି କିଛି ନାହିଁ, ତା ଫଟୋ ଖାଲି ମରା ହେଇଛି। ମୋ ଭାଗ୍ୟ ଭଲ, ମୁଁ ଗାଡି ପାର୍କିଂରେ ହିଁ ବସିଥିଲି।
ଆମେ ଖରାରେ ଚାଲି ଚାଲି ସିଝି ଗଲୁଣି। ମାନେ 3 କିଲୋମିଟର ବୁଲିକି।
ମୋ ଭାଗ୍ୟ ଭଲ ମୁଁ ଯାଇନି, ନହେଲେ ମୋ ପାଟିରୁ କଣ କଣ ବାହାରିଥାନ୍ତା।
ନାଇଁ, ସତ ଭଲ କଥା, ଭଲ ହେଇଛି ତମେ ଯାଇନରେ। ଗାଡି ସାଇଡ କର, ମ୍ୟାପ୍ ଦେଖିବା। ଆଉ ନାଇଁ, ତାଙ୍କୁ ପଚାରିଲୁ ମମ୍ମି कहाँ है, बोले कि मम्मी का फोटो है, फोटो देख सकते हैं पूरा।
ଆକ୍ଚୁଆଲି ଦିଟା ଏଡେ ଏଡେ ଚର୍ଚ୍ଚ ଭାଇ, ମତେ ଚର୍ଚ୍ଚରେ ଇଣ୍ଟରେଷ୍ଟ ନାହିଁ, ଛାଡ଼, ମୁଁ ନେକ୍ସଟ ଲୋକେସନକୁ ଯାଏ କୁଆଡେ। ଆସିକି ଆମେ ପହଞ୍ଚିଗଲୁ ଚୋପ୍ରା ଫୋର୍ଟ। ଏଠି କେତେ ଏଣ୍ଟ୍ରି ଟାଇମିଂ ହଉଛି 10ଟାରୁ 5ଟା। ଭାଇ, ପୁରା ହାଲିଆ ହେଇଗଲୁଣି। ମାନେ କୋଉ ଗଳି ଭିତରେ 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 ପଶିକି ଆଇଲି, ମୁଁ ଆପଣମାନଙ୍କୁ ସେୟାର ବି କରିପାରିବିନି। ଆକ୍ଚୁଆଲି ଲୋକେସନ ଯୋଉଠି ଦେଖାଉଥିଲା ସେଟା ବହୁତ ଭିଡ଼ ଥିଲା ବୋଲି ଆମେ ସର୍ଟକଟ୍ରେ ପଶି ଆସିଲୁ। ପୁରା ନ୍ୟାରୋ ରୋଡରେ ଆସି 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 ଫାଇନାଲି ଏଇଠି ହିଁ ପହଞ୍ଚିଗଲୁ। ଟାଇମ୍ ହେଇଯିବ 5ଟା। ମୁଁ ଆଜି ଲଞ୍ଚ କରିନି। ଦେଖ, ମୁଁ ଆସିକି ଗୋଆରେ କ'ଣ ଖାଉଛି। ଆମର ଯୋଉ ଦହି ଗୁପଚୁପ ଥାଏ ନା, ଏଠି ଦହି ପୁରୀ ତାକୁ କହୁଛନ୍ତି ନା। ଆମର ସେଠି ଯେମିତିଆ, ଏଠି କିନ୍ତୁ ସେମିତି ଟିକେ ଡିଫରେଣ୍ଟ। ଓନିଅନ୍ मत डालना ଭାଇ। ବାह, ମଜା ହିଁ ଆସିଗଲା। ସେମାନେ ଗଲେ ଭିତରେ ସେଠିକି ଖାଇବା ପାଇଁ, ମୁଁ ଗଲିନି। ଏଇଟା ହିଁ ଦରକାର ଥିଲା ମତେ। ଗୁପଚୁପଟା କେମିତି ଦଉଛନ୍ତି, ଏମିତି ଘୁଗୁନି ଟାଇପର ଦଉଛନ୍ତି। ଓନିଅନ ଆଗ ଦେଇ ଦଉଛନ୍ତି ପ୍ଲେଟରେ, ତାପରେ ଦଉଛନ୍ତି। ଓକେ, ସେଠୁ ରୁମକୁ ଆସିକି ପୁଣି ଟିକେ ଫ୍ରେଶ ହେଇକି ରେଷ୍ଟ ନେଇକି ଆମେ ଚାଲିଲୁ ସ୍ନୋ ପାର୍କ। ଆକ୍ଚୁଆଲି ଆଜି କ'ଣ ହେଇଛି କେଜାଣି, ମୁଁ କୋଉ ବି ଜାଗାକୁ ଠିକସେ ଯାଇପାରୁନି କି ଭ୍ଲଗ୍ ବନେଇ ପାରୁନି। ସେପଟେ ଗୋଟେ ଖ୍ରୀଷ୍ଟିଆନ ମ୍ୟାରେଜ ହଉଛି, ମତେ ଭାରି ଇଚ୍ଛା ଟିକେ ଖ୍ରୀଷ୍ଟିଆନ ମ୍ୟାରେଜ ଦେଖିବା ପାଇଁ। ସୋ ଏବେ ଭାବିଥିଲି ସ୍ନୋ ପାର୍କ କାଲି ହିଁ ଯିବୁ ଆମେ, କିନ୍ତୁ ଆଉ ଏଇନା କ'ଣ କାମ, ଭାବିଲି ବିଚ୍ କୂଳରେ ଯାଇ ବସିବୁ, କାହିଁ ଟାଇମ୍ ଲସ୍ କରିବୁ, ସ୍ନୋ ପାର୍କ ଟିକେ ଯାଇକି ଏନ୍ଜୟ କରିଦେଇକି ପଳେଇ ଆସିବୁ। ସ୍ନୋ ପାର୍କ ଯାଉ ଯାଉ ଆମ ଗାଡ଼ି ଗଡ଼ି ଆସିଲା କୁଆଡ଼େ? ଅଞ୍ଜୁନା ବିଚ୍କୁ।
ଏଇଟା ଗଡି ଆସିଲା କଣ, ତମେ କହୁନ ବାପି ଗୋଟେ 2.5 ଘଣ୍ଟା ଯାଇକି ପଶିଥିଲ।
ଆରେ, ସେଟା ନ୍ୟାଚୁରାଲ ଜିନିଷ ନା, ସେଟାରେ ମୁଁ ଆଉ କ'ଣ କରିପାରିବି?
ଆକ୍ଚୁଆଲି ଗରମ ଗରମ ଗୁପଚୁପ ଖାଇକି, ଗୁପଚୁପରେ କଣ ସେଇଟା ଗରମ ଗରମର
ହଁ, ସେଠି ଯୋଉ ଗୁପଚୁପ ଖାଇଲି ବୋଉ ଗରମ ଗରମ ଘୁଗୁନି ଯୋଉ।
ଖାଇକି ତାକୁ ଯାଇକି ଝାଡା ହଉଥିଲା ତାକୁ। ଏଇଟା ଭଲ ହେଲା ପାର୍କିଂ ପାଖ।
ହଁ।
ଆମକୁ 10 କିଲୋମିଟର ଆଗରୁ କହୁଛନ୍ତି ପାର୍କିଂ ପାର୍କିଂ ପାର୍କିଂ, ଆମେ ଥୋଇଥିଲେ ଏଇ ତମେ କାନ୍ଦିଥାନ୍ତ।
ହଁ, ମୁଁ ହାଲିଆ ହେଇଯାଇଥାନ୍ତି। ମୁଁ ପୁରା ସଜ ହେଇକି ଆସିଥିଲି ସ୍ନୋ ପାର୍କ ଯିବି ବୋଲି, ମତେ କିନ୍ତୁ ଇଚ୍ଛା ନଥିଲା।
କପିରାଇଟ୍ ବାଜିବ ରେ, କପିରାଇଟ୍ ବାଜିବ। ଯାହା କହିବା କଥା ଜଲ୍ଦି କହିଦିଅ।
ଚାଲ ପଳେଇବା ଆଗ ବିଚ୍କୁ ପଳାଇବୁ। ବାବା, ସମୁଦ୍ର ପାଣି ଦେଖିଲ କୋଉଠି ଆସି ପହଞ୍ଚିଗଲାଣି। ଇଏ ଭାଇ, ପାଣି ପୁରା ପୁରୀ ପାଖରେ ଏଇ ବିଚ୍ର। ଆଉ ଏଇଟା ହଉଛି ଅଞ୍ଜୁନା ବିଚ୍, ଅଞ୍ଜୁନାଟି ଅଞ୍ଜୁନା ବିଚ୍। ଶଳା, ମୋ ଛାତି କଣ ହେଇଯାଉଛି ବେ ଏଠି ଚାଲିଲାକୁ। ଦେଖିଲ, ଆମ ଫାର୍ଷ୍ଟ ଟାଇମ୍ ଗୋଆ ଆସିକି କୌଣସି ବି ବିଚ୍ରେ ମୁଁ ଗାଧେଇନି ବର୍ତ୍ତମାନ ଯାଏଁ। ଏ ବିଚ୍ରେ ଆକ୍ଚୁଆଲି ଗାଧେଇ ବି ପାରିବିନି।